ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କର୍ମଦା ଗାଁରେ ଅଭାବନୀୟ ଘଟଣା ଘଟିଯାଇଛି। ମଦ ପିଇ ବାକି ଟଙ୍କା ନଦେବାରୁ ପଥରରେ ଛେଚି ଲହୁଲୁହାଣ କଲା ମଦ ବେପାରୀ। ଗୁରୁତର ବ୍ୟକ୍ତି ଜଣକ କର୍ମଦା ଗାଁର ସାରଙ୍ଗ ବେହେରା। ସାରଙ୍ଗ ଗାଁରେ ଥିବା ଦୌରା ସାହୁଙ୍କ ଦେଶୀ ମଦ ଦୋକାନରୁ ବାକି ପଇସା ଦେଇନଥିଲେ, ଯାହାକୁ ନେଇ ଦୌରା ପ୍ରଥମେ ମାଡ଼ ମାରିବା ସହ ଏକ ପଥରରେ ମୁଣ୍ଡକୁ ଛେଚି ଦେଇଥିଲେ। ଏଥିରେ ସାରଙ୍ଗଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ତାଙ୍କୁ ପରିବାର ଲୋକେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ, ଯାହାକୁ ନେଇ ସାରଙ୍ଗ ନ୍ୟାୟ ପାଇଁ କାମାକ୍ଷାନଗର ଥାନାରେ ଦୌରାଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ କରିଛି କାମାକ୍ଷାନଗର ପୋଲିସ।
ଦିଟା ପଥର ଧରିନା ମୁଣ୍ଡରେ କୁଟି ଦେଲା ଆଜ୍ଞା ଦୌରା ସାହୁ। ମୁଁ ତଡ଼ି ନେଲା ପରେ ସେ ଘରକୁ ପଳେଇଲା। ତାଠୁ ଜିନିଷ ଖାଇଦେଲି। ମୁଁ କହିଲି ଆଜ୍ଞା ଦଉଛି, ଦିଟା 50 ଟଙ୍କା ଯାଇବି ଆଜ୍ଞା, ସାଥେ ହାତେ ଦେଇଛି। ମୁଁ କହିଲି ଆଜ୍ଞା ଦଉଛି, ସେଠୁ ତ ଦେଇନା ପଥର ଦିଟା ଆଜ୍ଞା ମୁଣ୍ଡରେ କୁଟି ଦେଲା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।